ଏଭଳି ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମରେ ଆପଣଙ୍କ ଡ୍ୟୁଟି ଅଛି, ଆପଣ ଧନ୍ୟବାନ କରୁଛନ୍ତି?
ନାଇଁ, ଏ ତ ଆମର ଜୀବନର ଏଇଟା ପ୍ରଥମ ନୁହେଁ, ଏଇଟା ଶେଷ ବି ନୁହେଁ। କାରଣ ଏମିତି ବହୁତ ଗୁଡ଼ିଏ ଆମର ଯେଉଁଟା ଧାର୍ମିକ ଅନୁଷ୍ଠାନ ବା ମେଳା ମହୋତ୍ସବ, ଠାକୁରଙ୍କର କାର୍ଯ୍ୟରେ ଆମେ ବହୁତ ଜାଗାରେ ମଧ୍ୟ ଡ୍ୟୁଟି କରିଛୁ। ତେଣୁ ଏଇଟା ଆମେ ଯେଉଁ ପୋଲିସ ଚାକିରି କରିକି ମଧ୍ୟ ଏସବୁ ଏଇ ଯେଉଁ ଠାକୁରଙ୍କର ଯେଉଁ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିପାରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ।
ଫ୍ରେଣ୍ଡସ୍, ଆମେ ସିଧାସଳଖ ଜଣେ ଦଣ୍ଡୁଆ ଭାଇଙ୍କ ସହିତ ମିଶିବା, ଦେଖିବା ତାଙ୍କ ପ୍ରତିକ୍ରିୟା କ'ଣ ଅଛି। ଏତେ ଦିନର ସଫର ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆମକୁ ସେ ସମ୍ୟକ ଧାରଣା ଦେବେ। ତ ଜଣେ ମଉସାଙ୍କ ସହିତ ଆମେ ଯୋଡ଼ି ହେଇଯିବା। ମଉସା, ଜୟ ଶିବ ଶମ୍ଭୁ। ଆଉ ଟିକେ ଆମ ଆଡ଼େ ଅନେଇ ଦେବେ। ଆଚ୍ଛା ମଉସା, ଆପଣଙ୍କ ନାଁଟା ଟିକେ କହିବେ କି? ଦାଶରଥି। ଆଚ୍ଛା ମଉସା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ ବିଷୟରେ ଆମକୁ ଟିକେ ସମ୍ୟକ ଧାରଣା ଦେବେ କି? କ'ଣ ଚାଲିଛି ଏଇଟା?
ସେବା ଚାଲିଛି, କାମ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଏତେ ଯେଉଁ ଠାକୁରମାନେ ଆସିକି ଯୋଗ ଦେଉଛନ୍ତି, ଏ ପରମ୍ପରା କେତେ ବର୍ଷର ପରମ୍ପରା?
ବହୁତ ବର୍ଷ।
ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଯାତ୍ରା ପୁରା ସରିଯାଇଛି, କିନ୍ତୁ ଯେଉଁ ପରିଶ୍ରମ ସମସ୍ତଙ୍କ ପାଇଁ ପୋଲିସ ଭାଇମାନେ କରନ୍ତି, ଦୀର୍ଘ ସମୟ 3ରୁ 4 ଘଣ୍ଟା ସେମାନେ ପୁରା ଆକ୍ଟିଭ ଭାବରେ ପାର୍ଟିସିପେଟ୍ କରନ୍ତି, ଯାତ୍ରାକୁ ଉପଭୋଗ କରନ୍ତି, ତା ସହିତ ପବ୍ଲିକମାନଙ୍କୁ କଣ୍ଟ୍ରୋଲ କରିବାର ଭୂମିକା ସେମାନେ ଗୁରୁତ୍ୱପୂର୍ଣ୍ଣ। ସିଧାସଳଖ ତାଙ୍କ ସହିତ ମିଶିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଏଇ ଯେଉଁ କ୍ରାଉଡ୍ ଥିଲା, ଏଇ କ୍ରାଉଡ୍କୁ ଆପଣ କିଭଳି ଭାବେ କଣ୍ଟ୍ରୋଲ କରୁଛନ୍ତି?
ଏଇଟା କ୍ରାଉଡ୍ ତ କହିହେବନି, ଏଇଟା ଡିଭୋଟି କୁହାହବ। କାରଣ ଏଇ ଜଣେ ଏଠି ଗୋଟେ ମାନେ ଗୋଟେ ଭକ୍ତିର ବାତାବରଣ ଖେଳି ଯାଇଥିଲା। ଏଇଟା ଡିଭୋଟି କୁହାହବ, ଏଇଟା କ୍ରାଉଡ୍ କୁହାହବ।
କ୍ରାଉଡ୍ ନୁହଁ।
ଏଇଟା ଡିଭୋଟି ମାନେ ଭକ୍ତମାନଙ୍କର ସମ୍ମିଳନ।
ଠିକ୍ ଅଛି ସାର୍।
ଏ ଠାକୁରଙ୍କର ଯେମିତି 41 ଦଣ୍ଡ ଠାକୁର ଏଠି ଏକତ୍ରିତ ହେଇଥିଲେ, ମିଳନ ହେଇଥିଲା, ଏଠି ଭକ୍ତମାନଙ୍କର ମଧ୍ୟ ମିଳନ ଘଟିଥିଲା।
ଆଜ୍ଞା ସାର୍, ଏଇ ଯେଉଁ କିଛି ପ୍ରୋବ୍ଲେମ୍ ହେଇଥିଲା କି?
ନାଇଁ, କୌଣସି ପ୍ରୋବ୍ଲେମ୍ ହେବନି। ଏଇଟା ଭକ୍ତି ଭାବରେ ସମସ୍ତେ ଅଛନ୍ତି ଏଠି। ପୁରୁଷ, ସ୍ତ୍ରୀ, ଛୋଟ ଛୁଆମାନେ ମଧ୍ୟ ସମସ୍ତେ ଅଛନ୍ତି। ସମସ୍ତେ ଭକ୍ତି ଭାବରେ ଏଠି ଏକତ୍ରିତ ହେଇଥିଲେ।
ଆଚ୍ଛା ସାର୍, ଏ ପବ୍ଲିକ ମାନେ ଆପଣଙ୍କ ସହିତ ସପୋର୍ଟିଭ ଥିଲେ କି?
ନିଶ୍ଚିତ ଭାବରେ ସମସ୍ତେ କୋଅପରେଟିଭ ଥିଲେ। ଆମେ ମଧ୍ୟ ଆମର ସମସ୍ତଙ୍କୁ ଭାଇଚାରା ହିସାବରେ ଦେଖିଛୁ, ଆଉ କେମିତି ପୋଲିସ ସେମାନଙ୍କୁ ଠିକ୍ ସେ ତାଙ୍କୁ ଗାଇଡ଼ କରିପାରିବ, ସମସ୍ତେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଇଟା ଦେଖାଯାଇଛି।
ସାର୍, ଆପଣଙ୍କ ଯେଉଁ ପ୍ଲାଟୁନ୍ ପୋଲିସ ଆସିଥିଲେ, ସେମାନେ ଆକ୍ଚୁଆଲି ଏଇ ଯେଉଁ ସ୍ପିରିଚୁଆଲ ପ୍ଲେସ୍କୁ ଏନ୍ଜୟ କରିଛନ୍ତି କି?
ନାଇଁ, ଆମେ ତ ପ୍ରଥମ କଥା ହେଉଛି ଆମର ଡ୍ୟୁଟି। ଫାଷ୍ଟ ଆମେ ଡ୍ୟୁଟି, ଦେନ୍ ଆମର ଏନ୍ଜୟ କରିବା କଥା। କିନ୍ତୁ ଏଇଟା ତ ଆମର ପ୍ରଥମ କଥା ହେଉଛି କର୍ତ୍ତବ୍ୟ। ଏଇଟା ଶୃଙ୍ଖଳାର ସହିତ କେମିତି ଶାନ୍ତି ଶୃଙ୍ଖଳା ସହିତ ସମାଧାନ ହେବ, ସେଇଟା ହେଉଛି ବଡ଼ ଜିନିଷ।
ଆଜ୍ଞା। ଆଚ୍ଛା ସାର୍, ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି ଯେ ଏଭଳି ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମରେ ଆପଣଙ୍କ ଡ୍ୟୁଟି ଅଛି, ଆପଣ ଧନ୍ୟବାଦ କରୁଛନ୍ତି କି?
ନାଇଁ, ଏ ତ ଆମର ଜୀବନର ଏଇଟା ପ୍ରଥମ ନୁହେଁ, ଏଇଟା ଶେଷ ବି ନୁହେଁ। କାରଣ ଏମିତି ବହୁତ ଗୁଡ଼ିଏ ଆମର ଯେଉଁଟା ଧାର୍ମିକ ଅନୁଷ୍ଠାନ ବା ମେଳା ମହୋତ୍ସବ ଠାକୁରଙ୍କର କାର୍ଯ୍ୟରେ ଆମେ ବହୁତ ଜାଗାରେ ମଧ୍ୟ ଡ୍ୟୁଟି କରିଛୁ। ତେଣୁ ଏଇଟା ଆମେ ଯେଉଁ ପୋଲିସ ଚାକିରି କରିକି ମଧ୍ୟ ଏସବୁ ଜିନିଷ, ଏଇ ଯେଉଁ ଠାକୁରଙ୍କର ଯେଉଁ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିପାରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଯେମିତି ବି ଦେଖିପାରୁଥିବେ, ସେମାନେ ପୋଲିସ ହେଲେ ବି ଯେଉଁ ସ୍ପିରିଚୁଆଲ ପ୍ରୋଗ୍ରାମରେ ଜଏନ୍ କରି ବହୁତ ଖୁସି ଅଛନ୍ତି। ସାର୍, ବାଇଟ୍ ଯାଇଥିବାରୁ ମେନି ମେନି thanks. ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ସାର୍।